Good morning, hope you all are doing good. ତ ଅବିକା ମୁଁ ଜଷ୍ଟ ଆସି ଏକାଡେମୀରେ ପହଞ୍ଚିଲି। ତ ଆଜି ଟ୍ରେନିଂ ବଗେରା ନଥିଲା ପିଲାଙ୍କର, ତ ସେଥିପାଇଁ ଭାବିଲି ଟିକେ ଆଗ ଏକାଡେମୀ ଯାଇ ଟିକେ ହାଲକା ୱାର୍ମ ଅପ୍ ହେରିକା କରିବା ପାଇଁ। ତ ଆଜିର ଯେଉଁ ମେନ୍ ଟପିକ୍ ଅଛି ନା, ତ ସେଇଟା ହେଲା ମୋ ଗାଡ଼ିର 20,000 କିଲୋମିଟର ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ଆମେ 20,000 କିଲୋମିଟର କେମିତି ରହିଲା ସେଇଟା ପୁରା ଡିସ୍କସ୍ କରିବା ଆମେ। ତ ଫାଷ୍ଟ ଟିକେ ଏଠି ଏକ୍ସରସାଇଜ୍ ଆଉ ଟିକେ ବ୍ୟାକ୍ ୱାର୍କ କରିକି ଦେନ୍ ଏଠୁ ବାହାରିବା, ତାପରେ ଯିବା ଡିସ୍କସ୍ କରିବାକୁ। ଚାଲନ୍ତୁ। ତ ଆଜି ମୋ R15ର 20,000 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି। ତ ଏଇ ଖୁସିରେ ଗୋଟେ ବ୍ୟାକ୍ ଫ୍ଲିପ୍ ହେଇଯାଉ। ଓକେ, ତ ଅବି ଟିକେ ପଞ୍ଚ କିକ୍ କରିବା।
2,000 years later. A few moments later.
Okay, ତ ଫାଇନାଲି ଗାଇଜ୍ ମୁଁ ଆସି ଏଠି ପହଞ୍ଚିଗଲି। ତ ମୋ ରେଗୁଲାର ସୁଟ୍ ଜାଗା ଏଇଟା। ତ ଆଜି ମୁଁ ମୋ ଗାଡ଼ିର 20,000 କିଲୋମିଟର ହେଇଗଲାଣି। ତ ମୁଁ ଆଜି ୟାର ପୁରା କ୍ଲିଅର୍ କଟ୍ ଗୋଟେ ଓନରସିପ୍ ରିଭ୍ୟୁ ଦେବି, ଠିକ୍ ଅଛି? ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଆଣିଥିଲି ଗାଡ଼ି ପାଇଁ, ତ ଦେଖେଇ ଦେଉଛି ଫାଷ୍ଟ କମ୍। ତ ଏଇଟା ହେଲା ବହୁତ ହି ବଢ଼ିଆ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ବି ଗାଡ଼ି ପାଇଁ, ଯେଉଁଟାକି ହେଲା ଟ୍ରାକ୍ସନ୍ ପ୍ୟାଡ଼୍। ହଁ, ଏଇଟା ଆମର ଦୁଇ ସାଇଡ଼୍ ଟ୍ୟାଙ୍କ ଯେଉଁଠି ଆମର ଥାଇ ଯେଉଁଠି ପୋଜିସନ୍ରେ ରହୁଛି, ଥାଇ ପୋଜିସନ୍ରେ ଏଇଟା ଲାଗିବ, ଠିକ୍ ଅଛି? ତ ଏଇଟା ଖୋଲିବା ବି, ଦେଖିବା କେମିତି କ'ଣ ଅଛି ଏଇଟା। ଓକେ, ଫାଇନାଲି ୟାକୁ ଓପନ୍ କରିବା ବି। ଓକେ, ୱାଓ, ତ ଫାଇନାଲି ଏମିତି କିଛି ଅଛି ଜିନିଷଟା, ବହୁତ ବଢ଼ିଆ ୱେଟ୍ ବି ଅଛି ୟାର। ଓକେ, ତ ଆ ପଛରେ ଟେପ୍ ଅଛି, ଠିକ୍ ଅଛି? ତ ଏଇଟାକୁ ଖୋଲିବ, ଖାଲି ଡାଇରେକ୍ଟ ପେଷ୍ଟ କରିବ, କିଛି ଅସୁବିଧା ନାହିଁ ଲଗେଇବାର ଆକୁ। ଓକେ, ତ ଫାଷ୍ଟ ଟିକେ କ୍ଲିନ୍ କରିଦେବା, କାହିଁକିନା କ୍ଲିନ୍ କରିକି ଲଗେଇଲେ ବେଟର୍ ସେଇଟା। ତ ଫାଷ୍ଟ ଟିକେ କ୍ଲିନ୍ କରିଦେବା, ହାଲକା କ୍ଲିନ୍। ତ ଭାଇମାନେ, ୟାର ଇନଷ୍ଟଲେସନ୍ ପ୍ରୋସେସ୍ ଟିକେ ଅଲଗା ଅଛି। ହଁ, ତ ଫାଷ୍ଟ ଥିଙ୍ଗ ୟାକୁ କ୍ଲିନ୍ କରିବ ଫାଷ୍ଟ ଥିଙ୍ଗ, ଦେନ୍ ଏ ଯେଉଁ ହ୍ୱାଇଟ୍ର ଦେଇଛି ନା ପେପରଟା, ଏଇଟା ପେପର ଭଳିଆ ଦେଖାହେଉଛି, କିନ୍ତୁ ଏଇଟା ହେଲା ଅଠା। ତ ୟା ଦେହରୁ ଅଠା କାଢ଼ିକି ୟା ଦେହରେ ଫାଷ୍ଟ ପେଷ୍ଟ କରିବେ। ଦେନ୍ ସେଠି ଆର ଆଉ ଗୋଟେ ଉପର ଲେୟାର ବାହାରିବ, ଡାଇରେକ୍ଟ ତାକୁ ସେଠି ନେଇ ପେଷ୍ଟ କରିଦେବେ। ତ ଚାଲନ୍ତୁ ଫାଷ୍ଟ ପ୍ରୋସେସ୍ ଦେଖିବା। ତ ଫାଷ୍ଟ ଏମିତି ଲଗେଇ ଦେବାର ଅଛି। ଓକେ, ତ ଇନଷ୍ଟଲ୍ କରିବା। ଓକେ, ତ ଫାଇନାଲି ଟ୍ୟାଙ୍କ ପ୍ୟାଡ୍ ଇନଷ୍ଟଲ୍ ହେଇଗଲା। ତ ଟ୍ୟାଙ୍କ ପ୍ୟାଡ୍ କିଛି ଏମିତି ବି ଲାଗିଛି। ତ କେମିତି ଦେଖାହେଉଛି ସେଇଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଅବିକା ମୋର ଗାଡ଼ି 20,000+ କିଲୋମିଟର ଚଲେଇ ସାରିଲେଣି ମୁଁ, ଠିକ୍ ଅଛି। ତ ଫାଷ୍ଟ ମୁଁ ଦେଖେଇ ଦେଉଛି କିଲୋମିଟରଟା। ତ ଦେଖିପାରୁଥିବେ, ଅଲରେଡ଼ି ମୋର 21,462 କିଲୋମିଟର ଚାଲି ସାରିଛି ଗାଡ଼ି। ହଁ, ତ ମୋର ପୁରା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି ୟା ସାଙ୍ଗରେ, ତ ମୁଁ ସେୟାର କରିବି ଆପଣଙ୍କୁ। ଓକେ, ତ ଭାଇମାନେ, 21,000 କିଲୋମିଟରରେ ମୁଁ ପ୍ରାୟ ବୋଧେ ୟା ଦେହରେ ଚାରିଟା ପାଞ୍ଚଟା ଲଙ୍ଗ୍ ଡ୍ରାଇଭ୍ ବି କରିସାରିଛି। ହଁ, ତ ମୋତେ ଗାଡ଼ି କେବେ ବି କେଉଁଠି ଧୋକା ଦେଇନି। ତ ଆ ଦେହରେ ମୋର ଜ୍ୟାଦା ସେ ଜ୍ୟାଦା ଲଗେଇବାରେ ଖାଲି ମୋତେ ବ୍ରେକ୍ ସୁ ହିଁ ଲଗେଇବାର ପଡ଼ିଛି, ଆଉ ଥରେ ମୋର ଏୟାର ଫିଲ୍ଟର ଚେଞ୍ଜ ହେଇଛି, ନହେଲେ ସେମିତି ଆଉ କିଛି ବି ଦରକାର ହେଇନି। ଟାୟାର କଣ୍ଡିସନ୍ ବି ଏପର୍ଯ୍ୟନ୍ତ ବଢ଼ିଆ ଅଛି, ସେମିତି ବେଶୀ ବି କିଛି ଖରାପ ହେଇନି 21,000 କିଲୋମିଟର ହେଲା ପରେ ବି। ଠିକ୍ ଅଛି। ଓକେ, ତ ଆର ରାଇଡ଼ିଂ ପୋଶ୍ଚର ଟିକେ ଆଗ୍ରେସିଭ୍ ରହିବ, ବଟ୍ ଷ୍ଟାର୍ଟିଂ ବେଳେ ଟିକେ ପ୍ରୋବ୍ଲେମ୍ ହେବ, ରିଷ୍ଟ ପେନ୍ ହେବ, ସୋଲ୍ଡର, ବ୍ୟାକ୍ ମେ ବି ଟିକେ ଟିକେ ପ୍ରୋବ୍ଲେମ୍ ପେନ୍ ହେଇପାରେ। ବଟ୍ ଯେତେବେଳେ ଆପଣ ୟୁଜ୍ ଟୁ ହେଇଯିବେ ୟା ସାଙ୍ଗରେ, ଆଉ କିଛି ବି ଜଣାପଡ଼ିବନି ଆଉ ମଜା ଲାଗିବ ଆକୁ ଚଲେଇବାରେ। ମୋର ଭର୍ସନ୍ 3, ଆ ପୂର୍ବରୁ ଭର୍ସନ୍ 3 ଥିଲା ମୋ ପାଖରେ, ଯେଉଁଟାକି ମୁଁ 2 ବର୍ଷ 2.5 ବର୍ଷ ଭଳିଆ ଚଲେଇଛି ତାକୁ। ତାପରେ ଅବି ଏଇଟା 1 ଇୟର୍ ଭଳିଆ ହେଇଯିବ ଅବି ମୋର। ତ ମୋର R15 ସାଙ୍ଗରେ ରିଲେସନ୍ ମେ ବି 3, 3.5 year ହେଇଗଲାଣି। ତ ମୋର ବହୁତ ହି ଏକ୍ସପିରିଏନ୍ସ ଅଛି R15 ସାଙ୍ଗରେ। ତ ଚାଲନ୍ତୁ ଗୋଟେ ଗୋଟେ କରି ଜାଣିବା। ଓକେ, ତ ଏଇଟା ଥିଲା ଲିମିଟେଡ୍ ଏଡ଼ିସନ୍। ଅବିକା ଏଇଟା ଆଉ ସୋରୁମ୍ରେ ଆସୁନି। ମନଷ୍ଟର ଏଡ଼ିସନ୍ ଯେଉଁଟାକି R15 version 4ର ସବୁଠାରୁ ଟପ୍ ମଡ଼େଲ୍ ଏଇଟା, ଠିକ୍ ଅଛି। ତ ମୁଁ ଯଦି ୟାର ସର୍ଭିସ୍ କଷ୍ଟ ଉପରେ କଥା କହିବି, ତ ସର୍ଭିସ୍ କଷ୍ଟ ଆପଣଙ୍କୁ ବହୁତ ହି ଆଭରେଜ୍ ଭିତରେ ଆସିଯିବ, ମାନେ ଅପ୍ ଟୁ 1000 ଭିତରେ ଆପଣଙ୍କର କଷ୍ଟ ସର୍ଭିସିଂ ହେଇଯିବ। ଯଦି ଆପଣଙ୍କର କିଛି ଏକ୍ସଟ୍ରା ଆଡ଼୍ ହେଉଛି, ଯେମିତି ଲାଷ୍ଟ ସର୍ଭିସିଂଟା ମୋତେ ଟିକେ ଅଧିକ ପଡ଼ିଯାଇଥିଲା, ଯେଉଁଥିରେ କି ମୁଁ ଇନଷ୍ଟଲ୍ ପରଫର୍ମାନ୍ସ ପ୍ୟାକ୍ ଗୋଟେ ଆଡ଼୍ କରିଥିଲି, ତାପରେ ବ୍ରେକ୍ ପ୍ୟାଡ଼୍ ପକେଇଥିଲି, ଚେନ୍ ସେଟ୍ ପକେଇଥିଲି। ତ ଏସବୁରେ ମୋତେ ଟିକେ ଅଧିକ କଷ୍ଟ ପଡ଼ିଯାଇଥିଲା। ନହେଲେ ଯଦି ଆପଣ ଖାଲି ଏମିତି ଅଏଲ୍ ଚେଞ୍ଜ କରିବେ ଆଉ ନର୍ମାଲ୍ ସର୍ଭିସ୍ କରିବେ, ତାହେଲେ 1000 ଭିତରେ ହେଇଯିବ, ଯେଉଁଟାକି ବହୁତ ବଢ଼ିଆ। ଆଉ ସେକେଣ୍ଡ କହିବି ମାଇଲେଜ୍। ତ ମାଇଲେଜ୍ ୟାର ବହୁତ ହି ବଢ଼ିଆ, ଏକ୍ସିଲେଣ୍ଟ ମାଇଲେଜ୍। ତ ଆଜିକା ଟାଇମ୍ରେ ପେଟ୍ରୋଲ ରେଟ୍ ଯେଉଁ ଭଳିଆ ହେଲାଣି, ତ ଏ ଗାଡ଼ି ବହୁତ ହି ବଢ଼ିଆ ମାଇଲେଜ୍ ଦେଖାଉଛି। ତ ମୋତେ ଆଭରେଜ୍ ପାଖାପାଖି ଦେଖାଇ ଦେଉଛି 40, 45+ ଏମିତି ଦେଖାଉଛି ମୋତେ, ଯେଉଁଟାକି ବହୁତ ବଢ଼ିଆ। ତ ଆ ଦେହରେ ମୁଁ କିଛିଟା ଛୋଟ ମଡ଼ିଫିକେସନ୍ କରିଛି, ସେମିତି ତ କିଛି ମଡ଼ିଫାଏ ହେଇନି, ବଟ୍ ଆଣିଲା ପରେ ମୁଁ ଟେଲ୍ ଟେଡ଼ିଟା କରିଦେଇଥିଲି। ଆଉ ଏବେ ରିସେଣ୍ଟ ମାର୍ବେଲ ଏଡ଼ିସନ୍ ଥର୍ ହେଲମେଟ୍ଟା ମଗେଇଥିଲି। ଆଉ ଟ୍ରାକ୍ସନ୍ ପ୍ୟାଡ଼୍ ତ ଆଜି ଇନଷ୍ଟଲ୍ ହେଲା, ଏଇଟା ବି ମୁଁ ମଗେଇଥିଲି। ତାପରେ ରାଇଡ଼ିଂ ଗ୍ଲୋଭ୍ସଟା, ହାଫ୍ ଗ୍ଲୋଭ୍ସ ଅଛି, ଏଇଟା ବି ମୁଁ ମଗେଇଥିଲି, ଠିକ୍ ଅଛି। ତ ଅଭି ଆମେ ମେନ୍ ଟପିକ୍କୁ ଯିବା, ଗାଡ଼ିର ରାଇଡ଼ିଂ କ୍ୱାଲିଟି। ହଁ, ତ ଗାଡ଼ି କିଣିଲା ବେଳେ ଯେମିତି ସ୍ମୁଥ୍ ଥିଲା ନା ଭାଇମାନେ, ଆଜି ବି ସେମ୍ ସ୍ମୁଥ୍ ଅଛି। ପୁରା ମଖନ ଭଳିଆ ଗାଡ଼ି ଚାଲୁଛି, କିଛି କୌଣସି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ। ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ କହିବି, ଯେଉଁଟାକି ମୁଁ ଦେଖାଇ ଦେଉଛି ଫାଷ୍ଟ ଆପଣଙ୍କୁ।
ସାଇଡ଼୍ ପଛ ପ୍ୟାନେଲ୍ କଥା ମୁଁ କହିବି, ଠିକ୍ ଅଛି। ମୋ ପାଖରେ ଭାଇମାନେ ଭର୍ସନ୍ 3 ଥିଲା। ଭର୍ସନ୍ 3ର ବି ଏମିତି ସେମ୍ ସାଇଡ଼୍ ପ୍ୟାନେଲ୍ ଥିଲା, ଯେଉଁଟାକି ଏକ୍ସଟ୍ରିମ୍ ଷ୍ଟ୍ରଙ୍ଗ ଥିଲା, ଯେଉଁଥିରେ କି ମୁଁ ସାଇଡ଼୍ ପ୍ୟାନେଲ୍ ଉଠେଇକି ମୁଁ ବେଳେବେଳେ ଗାଡ଼ି ବି ସାଇଡ଼୍ କରିଛି, ଠିକ୍ ଅଛି। ବଟ୍ ଏଇ ଭର୍ସନ୍ 4ରେ ସାଇଡ଼୍ ପ୍ୟାନେଲ୍ ଏତେ କମଜୋର କରିଦେଇଛି, ଯଦି ବସିଲା ବେଳେ ଜଣେ ଏଠି ସପୋର୍ଟ ଦେଇଦେଉଛି ନା, ତ ଇଏ ପୁରା ଲୁଜ୍ ହେଇଯାଉଛି, ହେଲା। ତ ଏଇଟା ଗୋଟେ ଡିମେରିଟ୍ ରହିଲା, ମୋତେ ଟିକେ ଏଇ ଗୋଟାଏ ଭଲ ଲାଗିଲାନି। ବାକି ଅଦର ପାର୍ଟସ୍ ଗୁଡ଼ା ଭର୍ସନ୍ 3 ଠାରୁ ବି ବହୁତ ବଢ଼ିଆ ଷ୍ଟ୍ରଙ୍ଗ କରିଛି, ଯେଉଁଟାକି ଟ୍ୟାଙ୍କ ହଉ, ପ୍ୟାନେଲ୍ ହଉ, ବହୁତ ହି ବଢ଼ିଆ କ୍ୱାଲିଟିର ଅଛି। ବଟ୍ ଏଇ ପଛ ପ୍ୟାନେଲ୍ ଗୋଟେ ମୋତେ ଟିକେ ଅଡ଼୍ ଲାଗିଲା, ଯେଉଁଟାକି ଆଉ ଟିକେ ବେଟର୍ ହେଇପାରିଥାନ୍ତା ଏଇଟା। ଓକେ, ତ ଆଉ ଗୋଟେ ଥିଙ୍ଗ, ମୁଁ ଏଇ ଗାଡ଼ିରେ ନେବାର ମେନ୍ ରିଜନ୍ ଥିଲା ଲୁକ୍ସ। ଲୁକ୍ସ ମାମଲାରେ ଏକ ନମ୍ବର, ବଡ଼ ଭାଇ R1 ଭଳିଆ ଦେଖାଯାଉଛି। ହଁ, ତ ଦୂରରୁ ଦେଖିଲା ମାନେ ଗୋଟେ ହାୟର CC bike ଭଳିଆ ଦେଖାଯାଉଛି, ଯେଉଁଥିରେ କି ଆମର ଗାଡ଼ି ନେବାର ମେନ୍ ରିଜନ୍ ଲୁକ୍ସ, ମାଇଲେଜ୍ ଆଉ ତୁମର ମେଣ୍ଟେନାନ୍ସ କଷ୍ଟ। ଏଇଟା ପୁରା ଆଭରେଜ୍ ଭିତରେ ରହିବ। ତୁମର ଲୁକ୍ସ ତ ମାନେ ଆପଣ ଗାଡ଼ି ନେବେ ମାନେ ଆପଣ ଲୋକ ଦେଖିବା କଥା ଦେଖିବେ, ଠିକ୍ ଅଛି। ଓକେ, ତ ଭାଇ ମାନେ ଆପଣ ଯଦି ଗୋଟେ 2.5 ଲକ୍ଷର ବଜେଟ୍ ରଖିଛନ୍ତି ଆଉ ଗୋଟେ ବେଷ୍ଟ ବାଇକ୍ ଖୋଜୁଛନ୍ତି, ତ ଏଇଟା ହେବ ଆପଣଙ୍କ ପାଇଁ ବେଷ୍ଟ ଚଏସ୍, ଠିକ୍ ଅଛି। କାହିଁକି ନା ଲୁକ୍ସ ଯେମିତି, ମାଇଲେଜ୍ ସେମିତି, କାହିଁକିନା ଆପଣଙ୍କୁ କେଉଁଥିରେ କିଛି କମି ବି ଲାଗିବନି। ଫୁଲି ଲୋଡେଡ଼ ଅଛି, ଡୁଆଲ୍ ଚ୍ୟାନେଲ୍ ABS ଅଛି, ସ୍ଲିପର କ୍ଲଚ୍ ଅଛି, ପୁଣି ଟ୍ରାକ୍ସନ୍ କଣ୍ଟ୍ରୋଲ ବି ରହୁଛି, ତା ଦେହରେ କ୍ୱିକ୍ ସିଫ୍ଟର ବି ରହୁଛି। ଏ ସେଗମେଣ୍ଟରେ କୌଣସି ବାଇକ୍ରେ କ୍ୱିକ୍ ସିଫ୍ଟର ନାହିଁ। ତ ଫୁଲି ଲୋଡେଡ଼ ବାଇକ୍ ଅଛି, ଆଖି ବୁଜିକି ଆପଣ ଯାଇପାରିବେ। ମୁଁ ଫାଷ୍ଟ ବସିକି ରାଇଡ଼ିଂ ପୋଶ୍ଚରଟା ଟିକେ ଦେଖେଇ ଦେଉଛି। ତ ଏମିତି ପୋଶ୍ଚର ବେଶୀ 3 ଠାରୁ ଟିକେ କମ୍ଫର୍ଟ ଅଛି ଏଇଟା। ତ ଦେଖିପାରୁଥିବେ, ମୋର ଦୁଇଟା ଯାକ ସାଇଡ଼୍ର ଗୋଡ଼ ପୁରା ପାଦ ଫ୍ଲାଟ୍ ରହୁଛି ଫ୍ଲୋର୍ ସାଙ୍ଗରେ। ତ ବସିବାକୁ ବି ମୋତେ ମୋର ଆ ସାଙ୍ଗରେ ଯେହେତୁ ୟୁଜ୍ ଟୁ ହେଇଗଲାଣି, ମୋତେ ଅବିକା ପୁରା କମ୍ଫର୍ଟ ଲାଗୁଛି, ସେମିତି କିଛି ବି ଇଏ ନାହିଁ। ଆଉ ମୁଁ ଆ ଦେହରେ ଗୋଟେ 500 କିଲୋମିଟର ବି, 500, 600, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ଏମିତି ବଢ଼ିଆ, କେଉଁଠି କେବେ ପ୍ରୋବ୍ଲେମ୍ ହେବାର ନାହିଁ ଚାନ୍ସ। ଆପଣଙ୍କ ମାଇଣ୍ଡରେ ଯଦି ଚଏସ୍ ଆଉ କିଛି ରହୁଛି କି KTM ବି ଆଣିବା ପାଇଁ ଟ୍ରାଏ କରୁଛନ୍ତି, ତ ମୁଁ କହିବି ଥରେ ଆପଣ ୟାର ଟେଷ୍ଟ ରାଇଡ଼୍ ନିଅନ୍ତୁ, ହଁ, ତାପରେ ଡିସିସନ୍ ନିଅନ୍ତୁ। ମୋ ଜାଣିବାରେ ୟାକୁ ଆଣନ୍ତୁ, ଆପଣଙ୍କର ମେଣ୍ଟେନାନ୍ସ କଷ୍ଟ ବି ବଢ଼ିଆ, ବଢ଼ିଆ। ତ ଆପଣମାନେ ମୋତେ ଯଦି ପଚାରିବେ ମୋର କ'ଣ ଚଏସ୍ ରହିବ KTM ଅର୍ ୟାମା ସାଙ୍ଗରେ, ତ ମୋ ଫାର୍ଷ୍ଟ ଚଏସ୍ ଏଇଟା ହିଁ ରହିବ। ଆଉ ଯଦି ବି ମୋର ଯେବେ ବି କିଣିବାର ହେବ, ମୁଁ ୟାମା ଉପରେ ମୋର ବହୁତ ହି ଟ୍ରଷ୍ଟ ଅଛି, ତ ମୁଁ ୟାମା ପରେ ହିଁ ଯିବି। ତ ଆପଣମାନଙ୍କର ବି ଯଦି କନଫ୍ୟୁଜନ୍ ରହୁଛି, ଦେନ୍ ମୁଁ କହିବି ମୋ ଚଏସ୍, ଆପଣଙ୍କର ହୁଏତ ମେ ବି ଚେଞ୍ଜ ହେଇପାରେ, ବଟ୍ ମୁଁ ମୋ ଗୋ ଫର୍ this. ତ ୟା ପାଇଁ ମୁଁ ଗୋଟେ ବିଗ୍ ଥମ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.